ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ରାଜେନ୍ଦ୍ର ଦାସଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏହି ଆଧାରରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ବର୍ତ୍ତମାନ ସୂଚନା ମିଳୁଛି। ରାଜେନ୍ଦ୍ର ଦାସ ଯେ ଧାମନଗର ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଭରିଥିଲେ ଏବଂ ପ୍ରଚାର ଜୋରସୋରରେ କରିଥିଲେ ଏବଂ ଷ୍ଟାର ପ୍ରଚାରକ ତାଲିକା ବି ପ୍ରସ୍ତୁତ କରିଥିଲେ। ଦଳ ଭିତରେ ଅନ୍ତର୍କନ୍ଦଳକୁ ନେଇକି ଯେହେତୁ ତାଙ୍କୁ ଟିକଟ ମିଳିନଥିଲା, ତେଣୁ ସ୍ୱାଧୀନ ଭାବରେ ନିଜର ନାମାଙ୍କନ ଭରିଥିଲେ ରାଜେନ୍ଦ୍ର ଦାସ। ଯଦିଓ ବୁଝାଇବା ପାଇଁ ବିଜେଡି ତରଫରୁ ଅନେକ ପ୍ରଚେଷ୍ଟା କରାଯାଇଛି, କିନ୍ତୁ ମାନଭଞ୍ଜନ ରାଜେନ୍ଦ୍ର ଦାସଙ୍କର କରାଯାଇପାରି ନଥିଲା। ପରବର୍ତ୍ତୀ ସମୟରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ଭରିଥିଲେ। ବର୍ତ୍ତମାନ ବିଜେଡି ତରଫରୁ ଏ କାର୍ଯ୍ୟାନୁଷ୍ଠାନ ରାଜେନ୍ଦ୍ର ଦାସଙ୍କ ବିରୋଧରେ ନିଆଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ଖବର ବର୍ତ୍ତମାନ ଆସୁଛି। ରାଜେନ୍ଦ୍ର ଦାସ ଧାମନଗର ଉପନିର୍ବାଚନରେ ପୂର୍ବରୁ ଯଦିଓ ସେ ଚିତ୍ର ସାମ୍ନାକୁ ଆସିଥିଲା, ଯଦିଓ ସେ ଟିକଟ ପାଇଁ ଆଶାୟୀ ଥିଲେ, କିନ୍ତୁ ତାଙ୍କୁ ଟିକଟ ପରବର୍ତ୍ତୀ ସମୟରେ ମିଳିନଥିଲା ଏବଂ ବିଜେଡିର ଅନ୍ତର୍କନ୍ଦଳ ସାମ୍ନାକୁ ଆସିଥିଲା। ପୂର୍ବରୁ 2019ରେ ମଧ୍ୟ ଏହି ଅନ୍ତର୍କନ୍ଦଳର ଫାଇଦା ବିରୋଧୀଙ୍କୁ ମିଳିଥିଲା ଏବଂ ଏଥର ମଧ୍ୟ ଅନ୍ତର୍କନ୍ଦଳ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ନାମାଙ୍କନ ଭରିଥିଲେ ଧାମନଗର ଉପନିର୍ବାଚନ ପାଇଁ ଏବଂ ତିନି ପ୍ରମୁଖ ଦଳ ଭଳି ରାଜେନ୍ଦ୍ର ଦାସ ମଧ୍ୟ ତାଙ୍କର ଷ୍ଟାର ପ୍ରଚାରକ ତାଲିକା ବି ପ୍ରକାଶ କରିଥିଲେ ଏବଂ ପ୍ରଚାର ଜୋରସୋରରେ କରୁଛନ୍ତି ରାଜେନ୍ଦ୍ର ଦାସ।